ନମସ୍କାର, ଆମେ ଗଞ୍ଜାମରୁ କହୁଛୁ। ବୁଗୁଡ଼ା ବ୍ଲକ ମୋଟାବାଡ଼ି ପଞ୍ଚାୟତରେ ଆମେ ଅଛୁ, କ୍ୱାରେଣ୍ଟାଇନ୍ରେ ଅଛୁ। ଆମ ଟିକେ ଏବେ ପର୍ଯ୍ୟନ୍ତ ନାସ୍ତା କିଛି ବି ମିଳିନି ଆଉ ଆମେ ବହୁତ ପ୍ରୋବ୍ଲେମରେ ଅଛୁ। ଆଉ ସରପଞ୍ଚକୁ କହିଲେ ତାଙ୍କେ କହୁଛନ୍ତି କି ତମେ ଗେଟ୍ ଡେଇଁକିରି ଯା, ପଳେଇ ଯାଅ। ଆଉ ଗାଧେଇବା ପାଧେଇବା, ଝାଡ଼ା ଲାଟ୍ରିନ୍ ଫେଟ୍ରିନ୍ ସବୁରେ ଅସୁବିଧା ହେଇଥାଉଛି। ସବୁରେ ପ୍ରୋବ୍ଲେମ୍, ମାନେ ଗାଧଉଥିବ ପାଣି ଆସୁନି, ଲାଟ୍ରିନ୍ ଯାଇଥିବ ପାଣି ଆସୁନି, ସବୁ ବନ୍ଦ ହେଇଯାଉଛନ୍ତି, ବନ୍ଦ ହେଇଯାଉଛି। ଫେର ତାଙ୍କୁ କମ୍ପ୍ଲେନ୍ କଲେ ତାଙ୍କେ କିଛି ଆକ୍ସନ୍ ନେଉନାହାନ୍ତି। ଆଉ ଆମେ କ'ଣ କରିବୁ? ଆମେ ଏବେ ପର୍ଯ୍ୟନ୍ତ ଭୋକରେ ଅଛୁ। ସେଇଟା ଆପଣମାନେ ଟିକେ ଆକ୍ସନ୍ ନିଅନ୍ତୁ।
ତାପରେ କାଲି ବି ଆମେ କମ୍ପ୍ଲେନ୍ କଲା ପରେ ମାନେ ପୁଲିସ ଫୁଲିସ ସବୁ ଆସିଥିଲେ, ମାନେ ଆମର ବ୍ଲକର ମାନେ ଚେୟାରମ୍ୟାନ୍ ସମସ୍ତେ ଆସିଥିଲେ।
11ଟା ପରେ ଏବେ ନାସ୍ତା ଦେଉଛନ୍ତି।
ସମସ୍ତେ ଆସିଥିଲା ପରେ ବି ତାଙ୍କୁ କହିଲେ, ତା ସରପଞ୍ଚକୁ ଆମର ବୁଝେଇକିରି ଗଲେ, ଏମିତି ଏମିତି ଖାଇବା ଦେବା। ଏପର୍ଯ୍ୟନ୍ତ କିଛି ବି ଦଉନି। ମାନେ ଏମିତି ଖାଇବା ଦଉଛନ୍ତି ଯେ ପାଟି ବି ଜମା ନେଇ ହେଉନି। ଦେଖନ୍ତୁ, ମୁଁ ଦେଖାଉଛି, ଦିନ 12ଟା ହେଲାଣି, ଏଇଭଳିଆ ଖାଇବାକୁ ଦଉଛନ୍ତି।
ଆଜ୍ଞା, 12ଟା ହେଲାଣି, ଦେଖ ଚୁଡ଼ା ଦେଖ।
କେତେବେଳେ ମାନେ ଭାତ ଦେବେ ଆମେ ଟୋଟାଲ ଜାଣିନୁ।
ଆମେ ଆଉ ଭାତ କେତେବେଳେ ଖାଇବୁ? ନାସ୍ତା ତ ଯଦି 11ଟା ଆସିକି ମିଳିବ, ଆମେ ଭାତ କେତେବେଳେ ଖାଇବୁ?
କେତେବେଳେ ଖାଇବୁ?
ଆହୁରି ଚୁଡ଼ା ଯା।
ଚୁଡ଼ା, ଶୁଖିଲା ଚୁଡ଼ା ଦେଖନ୍ତୁ।
ଚୁଡ଼ା ସୁଜି। ଆଉ ବୁଢ଼ା ଲୋକମାନେ ସବୁ ଝାଡ଼ା ହେଇଯାଉଛି, ଦିନ ହଜମ ହେଉନି।
ଆଜ୍ଞା, ଗୋଟେ ଦିନ ହଉନି ଶୁଖିଲା ଚୁଡ଼ା ଯାହା କେମିତି ଖାଇବୁ? ଆମେ ହେଲେ ଦିନ କରିପାରୁନୁ, ଛୋଟ ପିଲାମାନେ କେମିତି ଦିନ କରିବେ ଆଜ୍ଞା?
ଇଆଡ଼େ ଦେଖନ୍ତୁ, ସିଆଡ଼େ।
ବହୁତ ପ୍ରକାର ଅସୁବିଧା ହଉଛି ଆଜ୍ଞା। ସେ ପାଣି ହେଲେ ଆଉନି, ଝାଡ଼ା ଗଲେ ପାଣି ଆଉନି, ଗାଧେଇବାକୁ ଗଲେ ପାଣି ଆଉନି, ସବୁବେଳେ ଅସୁବିଧା ରହୁଛି। ଲାଟ୍ରିନ୍ରେ ହେଲେ ଟଏଲେଟ୍ରେ ଅସୁବିଧା ସବୁବେଳେ ରହୁଛି।
କାଲି ଆମେ କମ୍ପ୍ଲେନ୍ ଦେଇଥିଲୁ, ସରପଞ୍ଚ ଆସିଥିଲା, କହିଲୁ ଆଜି ଅନ୍ତରିଙ୍ଗ ଦିଅନ୍ତୁ କାଲି କଥା।
କାଲି ସରପଞ୍ଚ ଆସିଥିଲା।
କାଲି ସରପଞ୍ଚ ବି ଆସିଥିଲେ, ମାନେ ଆମର ପୁଲିସ ବି ଆସିଥିଲେ, ଆମର ବୁଗୁଡ଼ା ମାନେ ଆମର ବ୍ଲକର ଚେୟାରମ୍ୟାନ୍ ବି ଆସିଥିଲେ, ସମସ୍ତେ ଆସିଥିଲେ ବି ସବୁ ଆକ୍ସନ୍ ନେଲା ପରେ ବି ଆଜି ବି ଏଇଭଳିଆ ଖାଦ୍ୟ ଦଉଛନ୍ତି।
କଲେକ୍ଟର।
ଖାଦ୍ୟ ଦଉଛନ୍ତି ଆଜ୍ଞା।
ମାନେ ଦିନ 12ଟାରେ ଦଉଛନ୍ତି ଆମେ ମାନେ ଏଇଭଳିଆ ଖାଦ୍ୟ ପାଣି।
କାଲିକି ରୋଟେସନ୍ ଚେଞ୍ଜ କର, ଯେ ଚେଞ୍ଜ କର ରୁଟି ଅଣ୍ଡା, ଯିଏ ଆମିଷ ନ ଖାଉ ତାକୁ ମିଠା ଦିଅ। ତଥାପି ମଧ୍ୟ କମ୍ପ୍ଲେନ୍ ଦେଲା ପରେ ମଧ୍ୟ ଆଜି ମିଳିଲା ନାହିଁ।
କମ୍ପ୍ଲେନ୍ ଦେଲେ ରେଗିଂ ଦେଖାଉଛନ୍ତି,
ପରଦିନ ଗୋଟେ ଭାଇ କହିଲେ ଯେ ଆମକୁ ଏମିତି ଅସୁବିଧା ହେଉଛି, ତା ନାଁ ପଚରା ହେଉଛି, ତୋ ନାଁ କ'ଣ ବୋଲେ କ'ଣ ଏଟା?
ରେଗିଂ ଦେଖାଯାଉଛି ଏଠି,
ହଁ, ରେଗିଂ ଦେଖାଉଛି ମାନେ କ'ଣ? ନାଁ ପଚାରି ଏଇଟା କ'ଣ ଦାଦାଗିରି? ଏଇଟା କ'ଣ ଯେଉଁ ନାଁ ପଚାରିଲା କ'ଣ ସେ ଭଲ ପାଇଁ କହିଲା ନା ଆଜ୍ଞା, ଆମେ ଟିକେ ଅସୁବିଧା ହେଉଛି, ଆମେ ଖାଇବା ପାଇଁ ଭଲ ଟିକେ ଦିଅ।
ଦାଦାଗିରି ଦେଖାଯାଉଛି।
ସେ କହୁଛନ୍ତି ତୋ ନାଁ କ'ଣ? ହଁ, ଲାଟ୍ରିନ୍ ମଧ୍ୟ ଜାମ୍ ହେଉଛି, ପାଣି ଆସୁନି।
ଲାଟ୍ରିନ୍ ବି ଜାମ୍ ଅଛି।
ପାଣି ପାଇଁ 10 ଥର ଲୋକ, 10 ଲୋକ କହୁଛନ୍ତି ପାଣି ଆସୁନି, ପାଣି ଆସୁନି, ପାଣି ଆସୁନି। ହଁ, ପାଣି ତ ଲେଡ଼ିସ୍ ଗୁଡ଼ାକ ଯିଏ ଝାଡ଼ା ବସ୍ତି ତ ପାଣି ନଥିବ, ସେମାନେ ସ୍ୱଚ୍ଛ କେମିତି ହେବେ?
ଛୋଟ ପିଲା ବି ଧରିକିରି ଅଛନ୍ତି ସାଙ୍ଗରେ।
ଆପଣ ଆଗେ ହାତ ଯୋଡ଼ି ମୁଁ ପ୍ରଣାମ କରୁଛି, ଆପଣ ସମସ୍ତେ ହେଲ୍ପିଂ କରନ୍ତୁ। ମିଡ଼ିଆ ବାଲା ମୁଁ ଏତେ ଅନୁରୋଧ କରୁଛି, ହେଲ୍ପିଂ କରନ୍ତୁ। ଯେମିତି ଆମେ ସୁରତରୁ ଆସୁଛୁ, ଯେଉଁ ପ୍ରକାର ଆସୁଛୁ, ଏଇଠି ଯେଉଁ ରହୁଛୁ, ଏ ଗାଁକୁ ନ ଯାଇକି ରହିଲୁ 7 ଦିନ, ଯେଉଁ ଅସୁବିଧାରେ ଅଛୁ ଆମେମାନେ ଜାଣିଛୁ।
ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ମୁଁ ହାତ ଯୋଡ଼ି ନମସ୍କାର କରୁଛି।
ଆପଣ ସମସ୍ତଙ୍କର ପିଲା, ଛୋଟ ପିଲାଙ୍କୁ ଖାଇବା ଠିକ୍ ସମୟରେ ମିଳୁଛି କି? ସେରେଲାକ୍, ହର୍ଲିକ୍ସ
ନାଇଁ, ମିଳୁନି।
ଖାଇବା ମାନେ ଛୋଟ ସେରେଲାକ୍, ହର୍ଲିକ୍ସ ଠିକ୍ ମାତ୍ରାରେ ମିଳିଛି?
ନାଇଁ, ମିଳିନି।
ଆଉ ନାସ୍ତା ତ ସକାଳେ କେଉଁ ମାତ୍ରାରେ ମିଳୁଛି, କେଉଁ ଭଳି ମିଳୁଛି? ପାଣିର ଅସୁବିଧା କେଉଁ ଭଳି, କେମିତି?
ସାବୁନ ଲଗାଉଛୁ ପାଣି ପଳଉଛି, ସାବୁନ ଲଗାଉଛୁ ପାଣି ପଳଉଛି, ଲାଟ୍ରିନରେ ବସୁଥିବୁ ପାଣି ପଳଉଛି। ଆମ ଦିକେ ବହୁତ ଏଇଠି ଅସୁବିଧା ହଉଛି।
ଖାଇବାର ବି ଅସୁବିଧା ହଉଛି, ଖାଇବାକୁ ମିଳୁନି। ହେଲେ ସାଇଜରେ ଖାଇବାକୁ ନ ମିଳିଲେ ଆମେ ବଞ୍ଚିବୁ କେମିତି ନ ଖାଇକି? ସାଫ ସୁତୁରା କିଛି ନାହିଁ, ପିଲାମାନଙ୍କୁ ଦେଲେ କିଛି ମିଳୁନି, କ୍ଷୀର ନାହିଁ, ପାଣି ନାହିଁ, କିଛି ନାହିଁ।
ଖାଇବାରେ ଯୋଉ ଖାଇବା ପିଲାମାନଙ୍କର ପେଟ କାଟୁଛି।
ସାଲାକ ଦେଲେ ତ ପିଲାମାନେ ଖାଇବେ।
ଚୁଡ଼ା
କଣ ଖାଇବେ ପିଲାମାନେ? ଏତେ 10ଟା 11ଟା ହେଲାଣି, ପିଲାମାନଙ୍କୁ ଭାତ ଟିକେ ମିଳୁନି ଖାଇବାକୁ ବୋଲି। ସକାଳ ପିଲାମାନେ ଭାତ ଟିକେ ତ ଖାଇବେ ଯାହାହେଲେ।
ଚୁଡ଼ା ଘାଣ୍ଟିକି ଦେଇ ଦଉଛନ୍ତି, ସେ ଚୁଡ଼ା ଘାଣ୍ଟା ଆଉ ଭେଣ୍ଡି ତରକାରୀ ଗୁରା ଖାଉବୁ କି ଆମେ?
ଭେଣ୍ଡି ଚକୁଟା, ଭେଣ୍ଡି ଚକୁଟା
ଭେଣ୍ଡି ଚକୁଡ଼ିକିରି ଦଉଛନ୍ତି ତରକାରୀ। ସକାଳର ତରକାରୀ ରାତିରେ ମିକ୍ସ କରି ଦଉଛନ୍ତି।
ଭେଣ୍ଡି ଆମ୍ବିଳା, ଭେଣ୍ଡି ତରକାରୀ ଖାଉଛି।
ଖାଇଲେ ପଚି କାଳୁ ପକେଇ ଦଉଛନ୍ତି, ଖାଇଲେ ପଚି କାଳୁ ପକେଇ ଦଉଛନ୍ତି, ଖାଇବାକୁ ହେଲେ ଇଚ୍ଛା ହଉନି।
ମାଉଁସ ତୁଳନି କଲେ ମାଉଁସ ତୁଳରେ ମଞ୍ଜି ପକା ହଉଛି, ମାଉଁସ ତୁଳରେ ମଞ୍ଜି ପକେଇକି ଆମକୁ ଦିଆ ହଉଛି। ହଁ, ଆହୁରି ଭାତ ପୁରା ଆଣ୍ଟ
ଟାଣ ଟାଣ ଭାତ କରିକିରି ଦଉଛନ୍ତି।
ଲାଟ୍ରିନ୍ ଝାଡ଼ା ଗଲେ ଝାଡ଼ା ଗଲେ ଜାମ୍ ପାଣି ତ ଟୋଟାଲି ହଉନି।
ପାଣି ନାହିଁ। ସବୁକୁ ଏମିତି ଅସୁବିଧା ଯୋଉ ଟାଇମରେ ପାଣି ଆଣିବା କଥା ଦଉନାହାନ୍ତି, ଯୋଉ ଟାଇମରେ ସକାଳେ ପାଣି ଆଣିବା କଥା ଦାୟିତ୍ୱ ନେବାକୁ ନଥିଲେ କାହିଁକି ଆଣୁଥିଲେ ଏଠି? ଆମେ କମ୍ପ୍ଲେନ ଦେଲେ କହୁଛନ୍ତି
ମାଡ଼ ଦେଇକିରି କମ୍ପ୍ଲେନ ଦେଲେ ମାଡ଼ ଦେଇକିରି ଯିବ, ମାଡ଼ ଦେଇକି ଯିବା ଲୋକ। ଆମେ ଆମ ପଞ୍ଚାୟତରେ ଆମେ ସତରେ ବ୍ଲକରେ ଛାଡ଼ିଦିଅ, ଆମେ ପଳଉ ଆମ ଘର।
ସକାଳେ ପାଣି ଆଣିବା ଟାଇମରେ ପାଣି ଆଉନି ହେଲା, ବେ ଟାଇମରେ ପାଣି ଆଉଛି, ପାଣି ଆଣିବା ଟାଇମରେ ପାଣି ସରିଗଲେ ପାଣି ବାଲ୍ଟି ଧରିକି ବାହାରେ ଠିଆ ହଉଛି।
ଗାଧେଇଲା ଟାଇମରେ ପାଣି।
ମତେ ଦେବେ ଆମେ ଖାଉନୁ।
ମାର୍କେଟ ଖୋଲିନି ଇଏ ଏମିତି ତମ ପାଇଁ ଆଉ କହିଲେ ଆଉ ଆମେ କହିଲେ ଆମ ପଞ୍ଚାୟତ ଲୋକ ଅଛନ୍ତି, ଆମେ
ନିୟମ ଇଏ। ମୁଁ କହିଲି ମୋର ଖାଦ୍ୟ ମିଳୁଛି ତାକି ଆଇକି ଖାଲି ଘର ବଇକି ରୁହ ହେଲା, ଖାଲି ଘର ବଇକି ରୁହ ହେଲା।
ତମେ ତ ଖାଲି ଧରି ଧରି ପଳଉଛ, ଏ ଲୋକ ନଥିଲେ ତମ।